ସାଙ୍ଗମାନେ, यूट्यूब ଗୋଟେ ଏମିତିକା ଗୋଟେ ପ୍ଲାଟଫର୍ମ, ଆପଣମାନେ ବିଶ୍ୱାସ କରିବେ ନାହିଁ, ୟୁଟ୍ୟୁବରେ ଅନଲାଇନ୍ରେ ଭିଡ଼ିଓ ପକାଇକି ଅପଲୋଡ଼ କରିକି ବହୁତ ସାରା ଲକ୍ଷାଧିକ ଟଙ୍କା ଇନକମ୍ କରୁଛନ୍ତି। ଭାରତ କିମ୍ବା ଓଡ଼ିଶା ଆଜିକା ଡେଟ୍ରେ ବହୁତ ସାରା ଇନକମ୍ କରୁଛନ୍ତି। ତ ଆପଣମାନେ ବି ନୂଆ ଚ୍ୟାନେଲ୍ ଖୋଲନ୍ତୁ, ନ୍ୟୁ ୟୁଟ୍ୟୁବର ହୁଅନ୍ତୁ ଆଉ ଅନଲାଇନ୍ରେ ୟୁଟ୍ୟୁବରେ ପଇସା ଅର୍ନ କରନ୍ତୁ, ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରନ୍ତୁ। ଗୋଟେ ଏକ୍ଜାମ୍ପଲ୍ ଦେଇକି କହିବି, ଆପଣମାନେ ତ ନିହାତି ଦେଖୁଥିବେ ଡେଲି ନଟିଆଙ୍କ ଭିଡ଼ିଓ, ନଟିଆଙ୍କ କମେଡ଼ି ଭିଡ଼ିଓ ଦେଖୁଥିବେ। ସେଇ ନଟିଆଙ୍କ ଚ୍ୟାନେଲ୍ କ'ଣ ଏଇଟା ଆପଣମାନେ ଜାଣିଥିବେ, ଉତ୍କଳ କାର୍ଟୁନ୍ ୱାର୍ଲଡ଼। ସେହି ଚ୍ୟାନେଲ୍ର ଅନର୍ ଆଜିକା ଡେଟ୍ରେ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି। ଆଉ ସେହି ଚ୍ୟାନେଲ୍ର ସବସ୍କ୍ରାଇବର ଦେଖିବେ 10+ ମିଲିୟନ୍ ଗଲାଣି, ମାସକୁ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି। ଆଉ ଗୋଟେ ଚ୍ୟାନେଲ୍ କହିବି, ମିଷ୍ଟର ଗଲୁଆ ଆଉ ଚନ୍ଦନ ବିଶ୍ୱାଳ, ସେମାନେ ଚ୍ୟାନେଲ୍ରେ କମେଡ଼ି ଭିଡ଼ିଓ ପକାଉଛନ୍ତି, କମେଡ଼ି ଭିଡ଼ିଓ ଅପଲୋଡ଼ କରୁଛନ୍ତି। ସେମାନେ ବି ବହୁତ ଲକ୍ଷ ଲକ୍ଷ ଆଜିକା ଡେଟ୍ରେ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି। ତ ଆପଣମାନେ ଏକିନ୍ କରିବେନି। ତ ସେଇଥିପାଇଁ ଆପଣମାନେ ତୁରନ୍ତ ଆଜି ଠାରୁ ଚ୍ୟାନେଲ୍ ଖୋଲନ୍ତୁ। ମୁଁ ଆଜି ଚ୍ୟାନେଲ୍ କେମିତି ଖୋଲା ହେବ ସେହି ପ୍ରୋସେସଟା କହିବି। ଆପଣମାନେ ଚ୍ୟାନେଲ୍ କେମିତି ଖୋଲିବେ, ନୂଆ ଫ୍ରେଶ୍ ଚ୍ୟାନେଲ୍ ଖୋଲନ୍ତୁ। ଆପଣମାନେ ଯେଉଁ ଆପଣଙ୍କର ଇଚ୍ଛା ଅନୁସାରେ ଖୋଲନ୍ତୁ ପାରିବେ। ଯଦି ଆପଣ କେଉଁ ନାଁରେ ଚ୍ୟାନେଲ୍ ଖୋଲିପାରିବେ, ଯଦି ଆପଣ ବ୍ଲଗିଂ କରିବା ପାଇଁ ଚାହାନ୍ତି ବ୍ଲଗିଂ ଚ୍ୟାନେଲ୍ ଖୋଲିବେ, ଯଦି ଆପଣ କୁକିଂ ଚ୍ୟାନେଲ୍ ଖୋଲିବେ, ଯଦି ଆପଣଙ୍କର କୁକିଂ କରିବା ପାଇଁ ପସନ୍ଦ, ନିହାତି ତ ମୁଁ କହିବି କି ଘରେ ଥିବା ହାଉସ୍ ୱାଇଫ୍ ଯେଉଁମାନେ ମାଆ ମାନେ ଅଛନ୍ତି, ଆପଣମାନଙ୍କୁ ଯେଉଁଟା ପସନ୍ଦ ସେଇ ଚ୍ୟାନେଲ୍ ଖୋଲନ୍ତୁ। ଆପଣମାନେ ଯଦି ଖେଳିବା ପସନ୍ଦ କରନ୍ତି, ଆପଣଙ୍କର ସ୍ପୋର୍ଟସ୍ ଉପରେ ବେଶୀ ଆପଣଙ୍କର ଏକ୍ସପିରିଏନ୍ସ ଅଛି, ତ ଆପଣ ସ୍ପୋର୍ଟସ୍ ଚ୍ୟାନେଲ୍ ବି ଖୋଲିପାରିବେ। ଯଦି ଆପଣ ଗୋଟେ ଆର୍ଟିଷ୍ଟ, ଯଦି ଆର୍ଟ କରିବା ପାଇଁ ବହୁତ ପସନ୍ଦ କରନ୍ତି ବା ଆର୍ଟିଷ୍ଟ ବି ଆପଣ, ତ ଆର୍ଟ ଚ୍ୟାନେଲ୍ ଖୋଲିବେ। ତ ସେହି କ୍ୟାଟେଗୋରୀ ୱାଇଜ୍ ଆପଣମାନେ ଖୋଲିପାରିବେ। ମୁଁ ଆଜି यूट्यूब चैनल କେମିତି ଖୋଲାଯିବ ସେହି ପ୍ରୋସେସ୍ ମୁଁ ଆପଣମାନଙ୍କୁ କହିବି। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି। ବ୍ରାଉଜ୍ ଫିଚର୍ ବହୁତ ସାରା ଭିଡ଼ିଓ ଆସିଥାଉଛି, ଆମେ ସ୍କ୍ରଲ୍ ଡାଉନ୍ କିମ୍ବା ସ୍କ୍ରଲ୍ ଅପ୍ କରିକି ବହୁତ ସାରା ଭିଡ଼ିଓ ଗୁଡ଼ାକୁ ଦେଖୁଛୁ, ଫେର୍ ବି ଆମେ ଜାଣିପାରୁନୁ କି ସେମାନଙ୍କୁ ଆମେ ମଜା ନେଇଯାଉଛୁ। ମନ୍ଥଲି ଡାଟା ପ୍ୟାକ୍ ପକାଇଦେଲୁ ଆଉ ଅନ୍ୟମାନଙ୍କର ଭିଡ଼ିଓ ଦେଖି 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 ଆମେ ସାଟିସ୍ଫାଇଡ଼୍ ହେଇଯାଉଛୁ, ବଟ୍ ଆମକୁ କିଛି ପ୍ରଫିଟ୍, ଆମକୁ କିଛି ଲାଭ କିଛି ହେଉନି। ତ ଆମେ ସେମାନଙ୍କର ଭିଉଅର୍ସ ବନିଯାଉଛୁ, ଆମେମାନେ ସେମାନଙ୍କର ସବସ୍କ୍ରାଇବର ବନିଯାଉଛୁ, କିନ୍ତୁ ଆମର ବନୁନାହାନ୍ତି କାହିଁକି? ତ ଆମେ ବି ଗୋଟେ ଚ୍ୟାନେଲ୍ ଖୋଲିବା, ଆମେ ବି ଜଣେ ୟୁଟ୍ୟୁବର ହେବା। ଆମେ ବି ଯଦି ଚ୍ୟାନେଲ୍ ଖୋଲିବା, ଆମକୁ ବି ଦିନେ ଲୋକ ଦେଖିବେ, ଆମମାନଙ୍କର ଭ୍ୟୁଜ୍ ବଢ଼ିଯିବ, ଆମମାନଙ୍କର ସବସ୍କ୍ରାଇବ୍ ବଢ଼ିଯିବ, ଆମେ ବି ଇନକମ୍ କରିପାରିବା, ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିବା। ଏକ୍ଜାମ୍ପଲ୍ ଯଦି ଦେବି ଆପଣଙ୍କୁ, ମୁଁ ଟ୍ରାଭେଲର, ତ ଲବହଂସା ଭାଇଙ୍କୁ ଦେଖ, ସେ ଆଉଟ୍ ଅଫ୍ କଣ୍ଟ୍ରିକୁ ଯାଇକି ସେ ବହୁତ ସାରା ବ୍ଲଗିଂ କରୁଛନ୍ତି। ସେପଟର ଆଫ୍ରିକା ଯାଇକି, ପୁରା ଆଉଟ୍ ଅଫ୍ କଣ୍ଟ୍ରିକୁ ଯାଇକି ସେମାନଙ୍କର କଲଚର୍କୁ ନେଇକି, ସେମାନଙ୍କ ଟ୍ରାଡ଼ିସନ୍କୁ ନେଇକି, ସେମାନଙ୍କ ଟ୍ରାଡ଼ିସନାଲ୍ ଭିଡ଼ିଓ ଗୁଡ଼ାକ ସବୁ ଆମମାନଙ୍କୁ ଶୋ କରୁଛନ୍ତି। ସେ ଆଜିକା ଡେଟ୍ରେ ବହୁତ ଲକ୍ଷାଧିକ ଟଙ୍କା କମାଉଛନ୍ତି, ଆପଣମାନେ ଏକିନ୍ କରିପାରିବେ ନାହିଁ। ତ ବହୁତ ସାରା ଇନକମ୍ କରିସାରିଲେଣି। ତାଙ୍କର ସବସ୍କ୍ରାଇବ୍ ଦେଖିବାକୁ ଗଲେ ତ ମୁଁ ଆଉ କିଛି କରିପାରିବି ନାହିଁ। ତାଙ୍କ ହଂସାଙ୍କ ଭାଇଙ୍କ ଭିଡ଼ିଓ ଦେଖିନାହାନ୍ତି ତ ଯାଆନ୍ତୁ, ମୁଁ ଟ୍ରାଭେଲର ସର୍ଚ୍ଚ କରନ୍ତୁ ସର୍ଚ୍ଚ ବାର୍ରେ, ଆପଣମାନେ ପାଇଯିବେ। ଏବେ ଅପଲୋଡ଼ କଲେ ୱିଦିନ୍ ସେକେଣ୍ଡରେ ଭ୍ୟୁଜ୍ଟା ବଢ଼ିଯାଉଛି। ତ ସାଙ୍ଗମାନେ ଚାଲନ୍ତୁ, ମୁଁ ମୋବାଇଲ ସ୍କ୍ରିନ୍କୁ ନେଇଯିବି ଆଉ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ମୋ ଭିଡ଼ିଓ ଦେଖିକି ଆପଣ ଚ୍ୟାନେଲ୍ ଖୋଲୁଛନ୍ତି, ଯଦି କମ୍ପ୍ଲିଟ୍ ହେଲା ତ ମୋତେ ନିହାତି କମେଣ୍ଟ କରିବେ କି ଏଇଟା ହେଲ୍ପଫୁଲ୍ ଆପଣମାନଙ୍କ ଭିଡ଼ିଓଟି ହେଲା। ତ ସାଙ୍ଗମାନେ, ମୁଁ ଏବେ ମୋବାଇଲ ସ୍କ୍ରିନ୍କୁ ଆସିଯାଇଛି, ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ ସିଧା ଯିବା ୟୁଟ୍ୟୁବ୍ ଆପ୍ଲିକେସନ୍କୁ। ୟୁଟ୍ୟୁବ୍ ଆପ୍ଲିକେସନ୍ ଗଲା ପରେ ଏ ଯେଉଁ ରାଇଟ୍ କର୍ଣ୍ଣରରେ ଆପଣଙ୍କର ଲୋଗୋ ଦେଖାଯାଉଥିବ, ଚ୍ୟାନେଲ୍ର ଲୋଗୋ ଦେଖାଯାଉଥିବ, ସେଇଠି କ୍ଲିକ୍ କରିବେ। ସେଇଠି କ୍ଲିକ୍ କଲା ପରେ ଟିକେ ତଳକୁ ଆସିବେ, ଏଇଠି ଏଡ୍ ଆକାଉଣ୍ଟ ଲେଖା ହେଇଛି, ସେଇଠି କ୍ଲିକ୍ କରିବେ। ସେଇଠି କ୍ଲିକ୍ କଲା ପରେ ଏଇଭଳିଆ ଇଣ୍ଟରଫେସ୍ ଶୋ କରିବ। ସିଧା ତଳକୁ ଆସିବେ, ଏ ଲେଫ୍ଟ କର୍ଣ୍ଣରକୁ ଆସିବେ, ଏଇଠି କ୍ରିଏଟ୍ ଆକାଉଣ୍ଟ ଅପସନ୍ ଅଛି, ସେଇଠି କ୍ଲିକ୍ କରିବେ। ସେଇଠି କ୍ଲିକ୍ କଲା ପରେ ଦେଖନ୍ତୁ ଦୁଇଟା ଅପସନ୍ ଶୋ କରୁଥିବ, for my personal use, for work or my business. ତ ଫର୍ my self ବି ଆପଣଙ୍କୁ ଶୋ କରିଦେବ, ସେଇଠି ଯାଇକି କ୍ଲିକ୍ କରିବେ। ସେଇଠି କ୍ଲିକ୍ କଲା ପରେ ଏଠି ଦୁଇଟା ଅପସନ୍ ପୁଣି ଥରେ ଶୋ କରିବ, ଏଣ୍ଟର your name. ତ ଏଇଠି ଫାର୍ଷ୍ଟ ନେମ୍ ଫିଲ୍ କରିବେ, ଦେଖନ୍ତୁ ମୁଁ ଫିଲ୍ କରୁଛି। ତାପରେ ସିଓର ନେମ୍ ଫିଲ୍ କରିବେ, ସେ ତଳେ ଅଛି। First name, surname fill ହେଲା ପରେ ଏ ଯେଉଁ ରାଇଟ୍ କର୍ଣ୍ଣରରେ ଲେଖା ହେଇଛି ନେକ୍ସଟ ବଟନ୍, ସେଠି ଯାଇକି କ୍ଲିକ୍ କରିବେ। ସେଇଠି କ୍ଲିକ୍ କଲା ପରେ ଏଠି କିଛି ଅପସନ୍ ଶୋ କରୁଥିବ, ଦେଖନ୍ତୁ enter your birthday and gender. ତ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଏଠି ଫିଲ୍ କରିବେ, ଦେଖନ୍ତୁ ମୁଁ ଏବେ ଫିଲ୍ କରୁଛି। ତାପରେ ଜେଣ୍ଡର ଚୁଜ୍ କରିବେ।
ସବୁଯାକ ହେଲା ପରେ ପୁଣି ଥରେ ସେହି ରାଇଟ୍ କର୍ଣ୍ଣରରେ ନେକ୍ସଟ ବଟନ୍କୁ କ୍ଲିକ୍ କରିବେ। ସେଇଠି କ୍ଲିକ୍ କଲା ପରେ ଚୁଜ୍ your Gmail address ଲେଖା ହେଇଛି। ଦେଖନ୍ତୁ, "Pick a Gmail address or create your own." ତ ଆପଣ ଆଗରୁ ଯେଉଁ ଜିମେଲ୍ ଆଡ୍ରେସ୍ ବନେଇଛନ୍ତି, ସେଇଟା ବି ଶୋ କରିବ। ଯଦି ଆପଣ ନୂଆରେ ବନାଉଛନ୍ତି, ତ "Create your own Gmail address", ସେ ତଳକୁ ଦେଖନ୍ତୁ, "Create your own Gmail address." ତ ଆପଣ ଯଦି ନୂଆରେ ଜିମେଲ୍ ଆଡ୍ରେସ୍ ବନେଇବା ପାଇଁ ଚାହାନ୍ତି, ସେଇଠି ଯାଇ କ୍ଲିକ୍ କରିବେ। ଫ୍ରେଶ୍ ଜିମେଲ୍ ଆଡ୍ରେସ୍ ବନାନ୍ତୁ, ସେଇଟା ହିଁ ବେଟର୍ ରହିବ। ତ ଆମେ ଏଇଠି କ୍ଲିକ୍ କରିବା, "Create your own Gmail address." ଚାଲନ୍ତୁ, ସେଇଠି କ୍ଲିକ୍ କରିବା। ସେଇଠି କ୍ଲିକ୍ କଲା ପରେ ଆପଣ ପୁରା ଏକଦମ ପୁରା ନୂଆରେ ବନେଇ ପାରିବେ, ପୁରା ଫ୍ରେଶ୍ ଜିମେଲ୍ ଆକାଉଣ୍ଟ। ତ ଆମେ ଏବେ ଜିମେଲ୍ ଆକାଉଣ୍ଟ ବନେଇବା। ଜିମେଲ୍ ଆକାଉଣ୍ଟ ବନେଇଲା ପରେ ସେ ରାଇଟ୍ କର୍ଣ୍ଣର ନେକ୍ସଟ ବଟନ୍କୁ କ୍ଲିକ୍ କରିବେ। ସେଇଠି ନେକ୍ସଟ ବଟନ୍କୁ କ୍ଲିକ୍ କଲା ପରେ ଦେଖନ୍ତୁ, ଉପରେ ଲେଖା ହେଇଛି "କ୍ରିଏଟ୍ ଏ ଷ୍ଟ୍ରଙ୍ଗ ପାସୱାର୍ଡ଼"। ତା ତଳକୁ ଦେଖନ୍ତୁ, "Create a strong password with a mixture of letters, numbers and symbols." ତ ଆପଣମାନେ ପୁରା ଏକଦମ ପୁରା ଷ୍ଟ୍ରଙ୍ଗ ପାସୱାର୍ଡ଼ ବନାନ୍ତୁ, ତ ସେଇଟା ବେଟର୍ ରହିବ। ଆଉ ହ୍ୟାକର୍ ମାନେ ବି ସେମାନଙ୍କୁ କଷ୍ଟ ଲାଗିବ ମାନେ ହ୍ୟାକ୍ କରିବା ପାଇଁ। ତେଣୁକରି ଷ୍ଟ୍ରଙ୍ଗ ପାସୱାର୍ଡ଼ ଦିଅନ୍ତୁ। ଦେଖନ୍ତୁ, ମୁଁ ଏବେ ପାସୱାର୍ଡ଼ ବନାଉଛି। ପାସୱାର୍ଡ଼ ବନିଲା ପରେ ନେକ୍ସଟ ବଟନ୍କୁ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଦେଖିପାରୁଥିବେ, ସବୁଯାକ ଓକେ ହେଇଯାଇଛି। ତଳକୁ ଯିବେ, ସିଧା ତଳକୁ ଯିବେ। ଦେଖନ୍ତୁ, ରାଇଟ୍ କର୍ଣ୍ଣରରେ "Yes, I am in" ଲେଖା ହେଇଛି, ସେଇଠି କ୍ଲିକ୍ କରିବେ। ସେଇଠି କ୍ଲିକ୍ କଲା ପରେ "Review your account info. You can use this email address to sign in later." ତ ଅଲରେଡ଼ି ଦେଖନ୍ତୁ, ଏଇ ନାଁରେ ଜିମେଲ୍ ଆକାଉଣ୍ଟ ବନା ହେଇଯାଇଛି। ତ ସିଧା ଯିବେ ତଳକୁ, ନେକ୍ସଟ ବଟନ୍ରେ କ୍ଲିକ୍ କରିବେ। ରାଇଟ୍ କର୍ଣ୍ଣରରେ ଦେଖାଯାଉଥିବ, ସେଇଠି କ୍ଲିକ୍ କରିବେ। ସେଇଠି କ୍ଲିକ୍ କରିବେ, ପ୍ରାଇଭେସି ଆଣ୍ଡ ଟର୍ମସ୍, ଆପଣ ଯଦି ଚାହିଁଲେ ଏସବୁ ଗୁଡ଼ାକ ପଢ଼ିପାରିବେ। ସବୁ ପଢ଼ି ସାରିଲା ପରେ ତଳକୁ ଯିବେ, "I agree" show କରୁଥିବ। ଦେଖନ୍ତୁ, ଏଇ ଯେଉଁ ରାଇଟ୍ କର୍ଣ୍ଣରରେ, ସେଇଠି ଯାଇକି କ୍ଲିକ୍ କରିବେ। ସେଇଠି କ୍ଲିକ୍ କଲା ପରେ କିଛି ଲୋଡ଼ିଂ ନେବ। ଦେଖନ୍ତୁ, ଅଲରେଡ଼ି ମୋର ଆକାଉଣ୍ଟ ବନିଯାଇଛି। ଦେଖନ୍ତୁ, ଏଇ ଯେଉଁ ରାଇଟ୍ କର୍ଣ୍ଣରରେ ଏ ଲେଖା ହେଉଛି, ମୋ ଚ୍ୟାନେଲର ଲୋଗୋ, ସେଇଠି ଯାଇକି କ୍ଲିକ୍ କରିବେ। ସବୁ ହେଲା ପରେ ସେଇଠି ଯାଇକି କ୍ଲିକ୍ କରିବେ। ଦେଖନ୍ତୁ, ଏଠି ଅଲରେଡ଼ି ଶୋ କରୁଛି ଆକାଶ କିଲାକା। ସିଧା ତଳକୁ ଆସିବେ, ୟୋର୍ ଚ୍ୟାନେଲରେ କ୍ଲିକ୍ କରିବେ। ସେହି ୟୋର୍ ଚ୍ୟାନେଲରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଶୋ କରୁଛି "Change your photo or take a new one." ତ ଆପଣମାନେ ଏଇ ପ୍ରୋଫାଇଲ୍ ଫଟୋ ବି ଚେଞ୍ଜ କରିପାରିବେ। ଦେଖନ୍ତୁ, ଆମେ ଫଟୋ ବି ଚେଞ୍ଜ କରିବା। ଠିକ୍ ଅଛି, ଗୋଟେ ଫଟୋ ଗୋଟେ ଖୋଜୁଛି, ସେ ଫଟୋ ଗ୍ୟାଲେରୀକୁ ଯାଇକି ଖୋଜିବା। ଦେଖନ୍ତୁ, ଏଇ ଫଟୋ ଆଡ଼୍ କରିବା। ଫଟୋ ଆଡ଼୍ କଲା ପରେ ସେଭ୍ ଏଜ୍ ପ୍ରୋଫାଇଲ୍ ପିକ୍ଚର, ସେ ତଳକୁ ଯିବେ, ସେଇଠି କ୍ଲିକ୍ କରିବେ। ମୋର ଆଡ଼ିଂ ହେବା ଷ୍ଟାର୍ଟ ହେଲା, ହେଇଗଲା, ଅଲରେଡ଼ି ହେଇଗଲା। ଦେଖନ୍ତୁ, ଚାହିଁଲେ ବି ଆପଣମାନେ ଏଇଠି ନାଁ ଚେଞ୍ଜ କରିପାରିବେ। ଯେଉଁ ନାଁରେ ଆପଣ ୟୁଟ୍ୟୁବ୍ ଖୋଲୁଛନ୍ତି, ସେଇ ନାଁରେ ନେମ୍ ବି ଚେଞ୍ଜ କରିପାରିବେ। ଦେଖନ୍ତୁ, ହ୍ୟାଣ୍ଡେଲ୍ ବି ଲେଖା ହେଇଛି ଅଲରେଡ଼ି, ଆକାଶ କିଲାକା, ସେଣ୍ଟ୍ରାଲ ଲାଇନ୍ NL9TK। ତ ଆପଣମାନେ ଏଇଠି ଚେଞ୍ଜ ବି କରିପାରିବେ, ଯେଉଁଟା ବି ଆପଣ ଚ୍ୟାନେଲ୍ର ନାଁ ଦେବେ। ତ ଆମେ ତଳକୁ ଯିବା। ଦେଖନ୍ତୁ, କ୍ରିଏଟ୍ ଚ୍ୟାନେଲ୍, ଠିକ୍ ଅଛି, କ୍ରିଏଟ୍ ଚ୍ୟାନେଲ୍, ସେ ତଳକୁ ଏଇଠି ଲେଖା ହେଉଥିବ କ୍ରିଏଟ୍ ଚ୍ୟାନେଲ୍, ସେଇଠି ଯାଇ କ୍ଲିକ୍ କରିବେ। ସେଇଠି ଯାଇକି କ୍ଲିକ୍ କଲା ପରେ ଚ୍ୟାନେଲ୍ କ୍ରିଏଟେଡ଼୍ ଲେଖା ହେଇଗଲା ଅଲରେଡ଼ି। ଦେଖନ୍ତୁ, ଚ୍ୟାନେଲ୍ ଅଲରେଡ଼ି କ୍ରିଏଟ୍ ହେଇଯାଇଛି। ଠିକ୍ ଅଛି, ତ ଏଇଭଳିଆ ଆପଣମାନେ ଚ୍ୟାନେଲ୍କୁ ଖୋଲିପାରିବେ। ଆଉ ବହୁତ ସାରା ସେଟିଂ ବି ଅଛି। ଭିଡ଼ିଓଟି ଲମ୍ବା ହେବ, ତେଣୁକରି ମୁଁ ଆଉ ଆଗକୁ ବତେଇବି ନାହିଁ। ତ ଆଉ ଗୋଟେ ଭିଡ଼ିଓ ବନେଇବା, ସେହି ଭିଡ଼ିଓରେ ଆପଣମାନେ ଚ୍ୟାନେଲ୍ କେମିତି ସେଟିଂ କରାହେବ ପ୍ରପରଲି, ତ ସେଇଠି ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ମୁଁ ନିଶ୍ଚୟ ଭିଡ଼ିଓ ବନେଇବି। ତାପରେ ଅପଲୋଡ଼ କଲା ପରେ ଆପଣମାନେ ଦେଖିପାରିବେ। ତ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ତେଣୁକରି ମୁଁ ଆଉ ସେଟିଂକୁ ଯିବି ନାହିଁ। ତ ଏତିକି ଥାଉ। ଆପଣମାନେ ଏହି ପ୍ରୋସେସ୍ରେ ଆପଣମାନେ ସିଧାସଳଖ ଭାବରେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବେ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟିକୁ, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ମୁଁ କହିଲି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣମାନେ ପ୍ରଥମେ ମୋ ଭିଡ଼ିଓକୁ ଦେଖିପାରିବେ, ଯେଉଁ ୟୁଟ୍ୟୁବ୍ ରିଲେଟେଡ଼୍ ଭିଡ଼ିଓ ଗୁଡ଼ାକ ବନାଉଛି। ତ ଅଲରେଡ଼ି ଆକାଶ କିଲାକା ନାଁରେ ପୁରା ଚ୍ୟାନେଲ୍ଟା ଖୋଲା ହେଇଛି। ଏବେ ଚାହିଁଲେ ଆପଣମାନେ ଦେଖନ୍ତୁ, home, playlist, channels, about ବହୁତ କିଛି ଅଛି। ମୁଁ ଆଗରୁ ଭିଡ଼ିଓରେ ବତେଇବି ଏବାଉଟ୍ କ'ଣ ଲେଖା ହେବ, ଡିସ୍କ୍ରିପ୍ସନ୍ରେ କ'ଣ ଲେଖା ହେବ। ଦେଖନ୍ତୁ, "Create a video, share it with anyone or everyone. Public videos will appear here." ତ କ୍ରିଏଟ୍ କରିକି ଆପଣମାନେ ଭିଡ଼ିଓଟି ଅପଲୋଡ଼ କରିପାରିବେ। ଦେଖନ୍ତୁ, ଏଠି ପ୍ଲସ୍ ଚିହ୍ନ ଦିଆହେଇଛି। ଏଇ ପ୍ଲସ୍ ଚିହ୍ନରେ ଆପଣମାନେ ଭିଡ଼ିଓ ଅପଲୋଡ଼ କରିପାରିବେ। ଦେଖନ୍ତୁ, ଅପଲୋଡ଼ ଏ ଭିଡ଼ିଓ। ତ ସେମିତି ଅଟୋମେଟିକ୍ ଜାଣିଯିବେ। ମୋ ଭିଡ଼ିଓସ୍ ଗୁଡ଼ାକ ଦେଖନ୍ତୁ, ମୁଁ ଅପଲୋଡ଼ କରି ଚାଲୁଥିବି। ଏଇଟା ମୋ ଟେକ୍ ରିଲେଟେଡ଼୍ ଭିଡ଼ିଓସ୍ ମୁଁ ବନେଇବି ଏଇ ଚ୍ୟାନେଲ୍ରେ, ବି କଟକ ବୟରେ। ଠିକ୍ ଅଛି, ତ ଚାଲନ୍ତୁ, ଭିଡ଼ିଓଟି ଲମ୍ବା ହେଇଯିବ, ତେଣୁକରି ମୁଁ ଆଜିର ଭିଡ଼ିଓ ଏତିକି ରଖୁଛି। ଧନ୍ୟବାଦ।